My channel Ashutosh Math Tutorial. ଆଜି ମୁଁ ଆପଣଙ୍କ ପାଇଁ ବହୁତ ଜବରଦସ୍ତ ଭିଡ଼ିଓ ଆଣିଛି, ପୁରା ମ୍ୟାଥର ବେସିକ୍ ଲେବୁଲ୍, ଯେଉଁଟା ଫାଉଣ୍ଡେସନ୍ ମ୍ୟାଥର ବୋଲି କହନ୍ତି। ପ୍ରତ୍ୟେକ କେସ୍ରେ ଆପଣଙ୍କର ଯଦି ଫାଉଣ୍ଡେସନ୍ ମ୍ୟାଥରେ ଷ୍ଟ୍ରଙ୍ଗ ନଥିବ, ତାହେଲେ ମ୍ୟାଥ ସିମ୍ପ୍ଲିଫିକେସନ୍ ହେଉ ବା ଆପଣଙ୍କର ସଲ୍ଭ ହେଉ ବା ଯେକୌଣସି ଏରିଥମେଟିକ୍ର କାଲକୁଲେସନ୍ ହେଉ, ଆପଣ ଠିକ୍ ଭାବରେ କରିପାରିବେ ନାହିଁ। ତେଣୁ ପ୍ରତ୍ୟେକ ପିଲାମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା କ୍ଲାସ୍ରେ ଅଛନ୍ତି, ସେମାନଙ୍କ ପାଇଁ ବେସିକ୍ ଜିନିଷ ଜାଣିବା ନିହାତି ଦରକାର, ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ କ୍ଲାସ୍ର ବା ଯେକୌଣସି କୋଶ୍ଚିନ୍ର ଆନ୍ସର୍ ଭଲସେ ସର୍ଟ ଆଉଟ୍ କରିପାରିବେ। ତେଣୁ ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି କେଇଟା ସମାଧାନ କର ବା ତାକୁ ଇଂଲିଶରେ କହିବା ସଲ୍ଭ, ତାର ମୁଁ ଭିଡ଼ିଓଟେ ବନେଇବାକୁ ଯାଉଛି। ଆପଣ ଧରନ୍ତୁ, ଏଇଟା ହେଉଛି ପାର୍ଟ ୱାନ୍ କ୍ଲାସ୍। ଏଇଟା ହେଉଛି କ'ଣ? ପାର୍ଟ ୱାନ୍ ଭିଡ଼ିଓର ବେସିକ୍ ଲେବୁଲର ପାର୍ଟ ୱାନ୍ ଭିଡ଼ିଓଟା, ବୁଝିପାରିଲେ? ଏଇଠି ମୁଁ କେଇଟା କୋଶ୍ଚିନ୍ ଆପଣଙ୍କୁ ଲେଖିବାକୁ ଲେଖିଦେଉଛି। 3x plus 4 equal to 10, equal to 10। ଏଇଟା ଏକ୍ସର ମୂଲ୍ୟ କେତେ ହେବ? ବୁଝିପାରିଲେ? ମୁଁ ପାଞ୍ଚଟା କୋଶ୍ଚିନ୍ ଆପଣଙ୍କୁ ଆଣିବି। ଦ୍ୱିତୀୟ ନମ୍ବର କୋଶ୍ଚିନ୍, ଆଗେ କୋଶ୍ଚିନ୍ ଟିକେ କହିଦେଉଛି। ନେକ୍ସଟ କୋଶ୍ଚିନ୍ ରଖିଛି କେତେ ନା 4x plus 3 whole 1 by 2x minus 5 equal to 25। କେତେ ଏକ୍ସର ଭ୍ୟାଲ୍ୟୁ କେତେ ହେବ? ତୃତୀୟ ନମ୍ବର କୋଶ୍ଚିନ୍ ବହୁତ ଜବରଦସ୍ତ ଭିଡ଼ିଓ ହେବାର ଅଛି। ତେଣୁ ଆପଣ ଯଦି ୟାକୁ ସ୍କିପ୍ କରିନେବେ, ତାହେଲେ କେବେ ବି ମ୍ୟାଥରେ ଆପଣ ଡେଭଲପମେଣ୍ଟ କରିପାରିବେ ନାହିଁ। ଇଏ ହେଲା ଥାର୍ଡ କୋଶ୍ଚିନ୍। ସେମିତି ଫୋର୍ଥ କୋଶ୍ଚିନ୍ ମଧ୍ୟ ଅଛି। କେତେ ନା 3x into 2 by 4 equal to 3 by 4। ଏମିତି ପାଞ୍ଚ ନମ୍ବର ବି କୋଶ୍ଚିନ୍ ଅଛି। ଏଇ କୋଶ୍ଚିନ୍କୁ ଆମେ ବହୁତ ବୁଝି ସୁଝି ଆଉ ବହୁତ ଚୁଟକିରେ ଆମେ ଆକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବା। ଦେଖନ୍ତୁ ପିଲା, ତ ପ୍ରଥମ କୋଶ୍ଚିନ୍ଟା ମୁଁ କ'ଣ ଆଣିଛି ନା 3x plus 4 equal to 10। ଏଇଠି ଗୋଟିଏ ରଫ୍ରେ କହିଦେଉଛି, ଆପଣ ଜାଣିଛନ୍ତି ଯେ ମାଇନସ୍ କ'ଣ, minus x minus x equal to କେତେ ହେଇଯିବ ନା ମାଇନସ୍ ଟୁ ଏକ୍ସ। ଧର ମୁଁ ସଂଖ୍ୟାରେ ଆପଣଙ୍କୁ ନେଉଛି, ସପୋଜ ମାଇନସ୍ ଟୁ ମାଇନସ୍ ଥ୍ରୀ କେତେ ହେବ ନା ମାଇନସ୍ ଫାଇଭ୍। ଆପଣ ଜାଣିଛନ୍ତି, ଦୁଇଟା ମାଇନସ୍ ଥିଲେ ମାଇନସ୍ ରହିବ, ଦୁଇଟାକୁ ମିଶା ହେଇଯିବ। ମନେକର ମାଇନସ୍ ଟୁ ଅଛି, ପ୍ଲସ୍ ଥ୍ରୀ ଅଛି, କେତେ ହେବ? ଇକ୍ୱାଲ୍ ଟୁ କେତେ ହେବ? ଦେଖ, ତାଙ୍କ ଭିତରେ ଯିଏ ବଡ଼, ଯିଏ ଯୋଉ ଚିହ୍ନ ବଡ଼ ଚିହ୍ନରେ ଲାଗିବ। ଏଇଟା କ'ଣ? ଯିଏ ବଡ଼, ମାଇନସ୍ ଟୁ ଆଉ ଥ୍ରୀ ଭିତରେ ବଡ଼ କିଏ? ତିନି। ତେଣୁ ତିନି ପୂର୍ବରୁ କୋଉ ଚିହ୍ନ ଅଛି? ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନ ଦେଇଦେବେ, ତିନିରୁ ଦୁଇ ଫେଡ଼ିଦେବେ, ଏକ। ମନେକର ଏମିତି ଅଛି, ପ୍ଲସ୍ ଟୁ ଅଛି, ମାଇନସ୍ ଥ୍ରୀ ଅଛି, କେତେ ହେବ? ଆଙ୍କ ଭିତରେ ବଡ଼ କିଏ? ସଂଖ୍ୟା ଭିତରେ ମୁଁ କହୁନି, ମାଇନସ୍ ଥ୍ରୀ ପ୍ଲସ୍ ଟୁ ଭିତରେ ବଡ଼ କିଏ କହୁନି, ସଂଖ୍ୟା ଭିତରେ ତିନି ବଡ଼। ତେଣୁ ତିନି ପୂର୍ବରୁ କୋଉ ଚିହ୍ନ ଅଛି ନା ମାଇନସ୍ ଚିହ୍ନ ଦେଇଦେବେ। ତା ତିନିରୁ ଦୁଇ ଫେଡ଼ିଦେବେ, କେତେ ହେଲା? ଏକ। ଏଗୁଡ଼ା ହେଉଛି ଫାଉଣ୍ଡେସନ ବା ବେସିକ୍ ଜିନିଷ, ଆପଣ ଜାଣିବା ନିହାତି ଦରକାର। ତେଣୁ ଦେଖନ୍ତୁ ପିଲା, ପ୍ରଥମ କୋଶ୍ଚିନ୍ଟାକୁ ଆମେ ସର୍ଟ ଆଉଟ୍ କରିବା। ଏ ତ ରଫ୍ ପାର୍ଟ ରହିଲା। ଭିଡ଼ିଓଟା ହୁଏତ 10-15 ମିନିଟ୍, 10ରୁ 15 ମିନିଟ୍ ଭିତରେ ଯିବ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆକୁ ଆପଣ କ'ଣ କରିବେ ଦେଖନ୍ତୁ, ବହୁତ ସର୍ଟ ଟ୍ରିକ୍, ଦୁଇଟା ୱେରେ ହେଇପାରିବ। ମନେକର ଏଠି ରହିଲା 3x equal to 10 ରହିଲା, ଏଇ ପ୍ଲସ୍ ଫୋର୍ଟା ସମାନ ଟପେଇ ଦେଲେ କେତେ ହେଇଯିବ ନା ମାଇନସ୍ ଫୋର୍। ବୁଝିହେଲା ତ? This implies that କେତେ ହେବ ନା ଥ୍ରୀ ଏକ୍ସ ଇକ୍ୱାଲ୍ ଟୁ 10ରୁ ଚାରି ଗଲେ ହେଲା କେତେ? ଛଅ। This implies that x equal to ଛଅ, ଏଟା ଛଅ, ଏଟା ତିନି, ଏକ୍ସ ସହିତ ତିନିର ସମ୍ପର୍କ କ'ଣ? ଗୁଣନ। ଏଫାକୁ ଆସିଲେ ହରଣ ହେଇଗଲା, ବାଇ ଥ୍ରୀ ସମାନ ଆନ୍ସର କେତେ ହେଇଗଲା? ଥ୍ରୀ ହେଲା ଆନ୍ସର। ଇଏ ଗୋଟେ ପ୍ରୋସେସ୍। ଯଦି ସେମିତି ଆଉ ଗୋଟେ ପ୍ରୋସେସରେ ଆପଣ କରିବେ ସେମ୍ ଜିନିଷ, 3x plus 4 equal to 10, ଆପଣ କ'ଣ କରିବେ ନା this implies that 3x ରଖିବେ, ହେଲା। ଏଇ ଯୋଉ 10ଟା, ଏଇ ଯୋଉ ଫୋର୍ଟା ପ୍ଲସ୍ରେ ଅଛି, ଆ ଦେହରେ ଗୋଟେ ମାଇନସ୍ ଫୋର୍, ଆପଣ କ'ଣ କରିବେ? ପ୍ଲସ୍ ଫୋର୍, ଆ ଦେହରେ ମାଇନସ୍ ଫୋର୍ଟା ନେଇଯିବେ। ଇକ୍ୱାଲ୍ ଟୁ 10 ଥିଲା, ପୁଣି ଏ ପାଖରେ ମାଇନସ୍ ଫୋର୍ ନେଇଯିବେ। କାହିଁକି ଦେଖନ୍ତୁ, ଏ ଯୋଉ ମୁଁ ଏ ପାଖରେ ଏଇଟା ମନେକର ଏଇଠି ଇକ୍ୱେସନ୍ ମାନେ କ'ଣ, ସଲ୍ଭ ମାନେ କ'ଣ? ଏଇଠି ଦୁଇଟା ମନେକର ଦଣ୍ଡି କି ଅଛି, ଏ ପାଖରେ ମୁଁ ଯାହା ଏ ପାଖରେ ଗୋଟେ କିଲେ ପକେଇଛି। ସପୋଜ ଏ ପାଖରେ କ'ଣ ଅଛି ନା କିଲେ ଆଳୁ ପକେଇଛି। ମନେକର ଆଳୁ ଅଛି କିଲେ। ତେଣୁ ଆ ଦେହରେ ଯଦି ମୁଁ 250 ପିଆଜ ପକେଇଦେବି, ଆ ଦେହରେ 250 ଗ୍ରାମ ପିଆଜ ପକେଇଦେଲେ ସେଇ ବଟକରା ବା ପାଲି ଦି ପାଖ ସମାନ ରହିବ ନା ନାଇଁ? ଏ ପାଖରେ ଯାହା ପକେଇଲି, ଏ ପାଖରେ ସେୟା ପକେଇଲି, କାରଣ ମଝିରେ ରହିଲା କ'ଣ? ନିକିତି ସମାନ। ତେଣୁ ଏଇ ସମାନ ଚିହ୍ନ ଜାଗା ଦେଖନ୍ତୁ, ଏଠି କ'ଣ କଲା? ଏଇ 10ଟା ଥିଲା, ଏଠି ଫୋର୍ଟା ଥିଲା, ଏ ଦି ବୋଥ୍ ସାଇଡ୍ରେ ମାଇନସ୍ ଫୋର୍ ନେଇଗଲି। କାହିଁକି ନେଲି ନା ମାଇନସ୍ ଫୋର୍ ନେବାର କାରଣ କ'ଣ? ଏଇ ପ୍ଲସ୍ ଫୋର୍ ମାଇନସ୍ ଫୋର୍ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ଦେଖନ୍ତୁ, this implies that ଏଠି ରଖିଲା ଥ୍ରୀ ଏକ୍ସ ରଖିଲି, plus four minus four cancel କରିଦେଲି। ତେଣୁ 10ରୁ ଚାରି ଗଲେ କେତେ ହେଲା? ଛଅ। ପୁଣି ବର୍ତ୍ତମାନ କ'ଣ କରିବି? ଏଇଠି ରହିଲା, ଆ ଦେହରେ ତିନି ଡିଭାଇଡ୍ କରିବି, କାହିଁକିନା ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ। ତେଣୁ ଏ ପାଖରେ ତିନି ଡିଭାଇଡ୍ କରିଦେଲି, ଏ ପାଖରେ ତିନି ଡିଭାଇଡ୍ କରିଦେଲି, ଏକା କଥା। ଏ ପାଖରେ ତିନି ନେଲି, ଏ ପାଖରେ ତିନି ନେଲି, ତେଣୁ ତିନି ତିନି କଟିଗଲା। ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? ତିନି ଦୁଣେ ଛଅ। ଇଏ ଗୋଟେ ବି ପ୍ରୋସେସ୍।
ବୁଝିହେଲା? କିନ୍ତୁ ଏଇ ପ୍ରୋସେସରେ କରନ୍ତୁ ଆପଣ, ଭଲ କ୍ୱିକରେ ହେଇଯିବ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ପରବର୍ତ୍ତୀ କୋଶ୍ଚିନ୍ଟା କ'ଣ ଥିଲା? ଟିକେ ସାନରୁ ବଡ଼ ଆଡ଼କୁ ଯିବା। ତ ନେକ୍ସଟ କୋଶ୍ଚିନ୍ ହେଉଛି ନା 4x plus 3 whole 1 by 2 x minus 5 equal to କେତେ ହେଲା? 25। ତ this implies that, ଦେଖନ୍ତୁ ପିଲା, ଏଠି ଆମେ ଏକ୍ସ ପାଖକୁ ଏକ୍ସ ଅଛି, ଆକୁ କ'ଣ ଅଛି ନା ଏଟା ମିଶ୍ର ଭଗ୍ନାଂଶ, ମିକ୍ସ ଫ୍ରାକ୍ସନ୍। ଆକୁ କ'ଣ କରିଦେବା? ପ୍ରପର ଫ୍ରାକ୍ସନରେ ଆମେ କନଭର୍ଟ କରିଦେବା। ତେଣୁ କେତେ ହେଲା? ଥ୍ରୀ ଟୁ ଯା ହେଲା ସିକ୍ସ, ସିକ୍ସ ପ୍ଲସ୍ ୱାନ୍ କେତେ ହେଲା? 7 ବାଇ 2 ହେଇଯିବ। ତେଣୁ ସେମିତି ଲେଖିଯିବା ଫୋର୍ ଏକ୍ସ ପ୍ଲସ୍, ଏଇଟା ହେଲା ମିକ୍ସ ଫ୍ରାକ୍ସନ୍କୁ ଆମେ ପ୍ରପର ଫ୍ରାକ୍ସନ୍ କରିଦେଲେ, ଥ୍ରୀ ଟୁ ଯା ହେଲା ଫୋର୍, ଫୋର୍ ୱାନ୍ ଯା କେତେ ହେଲା? କେତେ ହେଲା? ସରି, ଥ୍ରୀ ଟୁ ଯା ସିକ୍ସ, ସିକ୍ସ ୱାନ୍ କେତେ ହେବ? ସେଭେନ୍। ଆକୁ ଥ୍ରୀ ଟୁ ଯା କେତେ ହେଲା? ତିନି ଦୁନି ହେଲା ଛଅ, ଛଅ ଏକ ହେଲା ସାତ, ସେଭେନ୍ ବାଇ କେତେ ହେଲା? ଟୁ। ବୁଝିହେଲା? 7 ବାଇ 2। ଏଇଟା କ'ଣ ହେଲା ନା ଇମ୍ପ୍ରପର ଫ୍ରାକ୍ସନ୍। ବୁଝିହେଲା? 7 by 2 x plus minus 5 equal ହେଲା 25 ରହିଲା। ତ ପିଲାମାନେ, ଏଇଠି ଦେଖନ୍ତୁ, ଆକୁ ଦୁଇଟାକୁ ଆଡ୍ କରିବା, କାହିଁକିନା ଏକ୍ସ ପାଖକୁ ଏକ୍ସ ଅଛି, ଆକୁ ଆଡ୍ କରିନେବା, ଏଇ ମାଇନସ୍ ଫାଇଭଟାକୁ ଏ ସମାନ ଟପେଇ ଦେବା। ତେଣୁ ଆକୁ ଆଡ୍ କରିନିଅ, ଏଲସିଏମ୍ କେତେ ହେବ? ଟୁ। ଲସାଗୁ ହେଲା କେତେ ହେଲା? ଦୁଇ ଆଉ ଏକରେ ହେଲା ଦୁଇ, ଦୁଇକୁ ଏକରେ ହରିଦେବା ଦୁଇ, ଦୁଇ ଚଉ କେତେ ହେଲା? ଆଠ, ଏଇଟ୍ ଏକ୍ସ ପ୍ଲସ୍ ଦୁଇକୁ ଦୁଇ ହେଲେ କେତେ? ଏକ, ଏକକୁ ସାତ ଗୁଣିଲେ seven, seven x equal to କେତେ ହେଲା? ଏ 25ଟା ରଖନ୍ତୁ, ଏ ଯେଉଁ ମାଇନସ୍ ଫାଇଭଟା ସମାନ ଟପି ଦେଲେ କ'ଣ ହେଇଯିବ ନା ପ୍ଲସ୍ ଫାଇଭ୍। ବୁଝିହେଲା? ତ this implies that, ଦେଖନ୍ତୁ, ଇଏ ହେଲା ସାତ ଆଠ ମିଶିଲେ କେତେ ହେଲା? ମିଶିଯିବ। ସାତ ଆଠ କେତେ ହେଲା? 15, ବାଇ ହେଲା ଟୁ, ଏକ୍ସ ରହିଲା, ଇକ୍ୱାଲ୍ ହେଲା କୋଡ଼ି 25 ଆଉ ପାଞ୍ଚ ମିଶିଲେ କେତେ ହେବ? 30। ବୁଝିହେଲା? ଏଠି କିଛି ନାହିଁ ମାନେ ବାଇ ୱାନ୍ ଅଛି। ତେଣୁ ଏଇ ଜାଗାରେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଇଯିବ, ଯୋଉଟା କହନ୍ତି ବଜ୍ର ଗୁଣନ, କ'ଣ କ'ଣ ଆପଣ ଗୁଣିଦେବେ। ତେଣୁ ଦେଖନ୍ତୁ ଏଇ ଜାଗାରେ କ'ଣ ହେଉଛି। ତ this implies that କେତେ ହେଲା? 15 ଏକ୍ସରେ ୱାନ୍ ଗୁଣିଲେ ହେଲା 15 ଏକ୍ସ ଇକ୍ୱାଲ୍ ଟୁ 30ରେ ଦୁଇ ଗୁଣିଲେ କେତେ ହେଲା? 30 ଗୁଣନ ଟୁ ଲେଖିଦିଅ, କିଛି ଅସୁବିଧା ନାହିଁ। 30 ଦୁନେ 60 କରିଥାନ୍ତେ। ତେଣୁ this implies that କେତେ ହେଲା ନା ଖାଲି ଏକ୍ସ ଇକ୍ୱାଲ୍ ଟୁ 30 ଗୁଣନ ଦୁଇ ବାଇ ହେଲା 15। ମୁଁ କାହିଁକି ଏଠି ଗୁଣିଲିନି ନା ଗୁଣିଲେ ବଡ଼ ହେଇଯିବ, ସେଥିପାଇଁ ସର୍ଟରେ। 15 ଦୁନେ କେତେ ହେବ? 30। ତ ଦୁଇ ଦୁନେ ହେଲା କେତେ? ଚାରି। ତେଣୁ ଏକ୍ସର ଭ୍ୟାଲ୍ୟୁ କେତେ ହେଇଯିବ? ଚାରି। ଏକ୍ସର ମୂଲ୍ୟ ହେଲା ଚାରି। ବୁଝିହେଲା? ତ ନେକ୍ସଟ କୋଶ୍ଚିନ୍ ଆପଣ ପୁଣି ସର୍ଟ ଆଉଟ୍ କରିବା, ଦେଖିବା ପରବର୍ତ୍ତୀ କୋଶ୍ଚିନ୍ଟା କ'ଣ ଅଛି। ଦେଖନ୍ତୁ, ଫୋର୍ ଏକ୍ସ ବାଇ ହେଲା 3 equal 5 by 6, ଏଇ କୋଶ୍ଚିନ୍ ଥିଲା, ଏ 3 ନମ୍ବର କୋଶ୍ଚିନ୍ଟା। ଦେଖନ୍ତୁ, ଆକୁ କ'ଣ କରିବା? ଭେରି ସିମ୍ପଲ୍ ଜିନିଷ। ଏ ତ ଯଦି କଟିଯିବ ତାହେଲେ କାଟିଦେବା, ତ କଟିବନି। ତେଣୁ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, କ'ଣ କ'ଣ ଗୁଣିବା, ଏମିତି ଏମିତି କ'ଣ କ'ଣ ଗୁଣିବା। ତେଣୁ ଫୋର୍ ଏକ୍ସରେ ସିକ୍ସ ଗୁଣିଲେ ସେଇ ଫୋର୍ ଏକ୍ସ ଇଣ୍ଟୁ ସିକ୍ସ ଲେଖିଦିଅନ୍ତୁ, ଇକ୍ୱାଲ୍ ଟୁ ତିନିକୁ ପାଞ୍ଚରେ ଗୁଣିଲେ ତିନି ଗୁଣ ପାଞ୍ଚ ଲେଖିଦିଅନ୍ତୁ। ବୁଝିଗଲା? ତେଣୁ this implies ଖାଲି ଏଠି କ'ଣ ଫୋର୍ ଏକ୍ସ ରଖନ୍ତୁ, ଇକ୍ୱାଲ୍ ଟୁ ତିନି ଗୁଣନ ପାଞ୍ଚ, ଏଠି ଗୁଣନ ଛଅଟା ବାଜିଲେ କ'ଣ ହେଇଯିବ? ହରଣ ଛଅ ହେଇଯିବ। ବୁଝିଗଲା? ହଁ କି ନା? ହରଣ ଛଅ, ଗୁଣଟା ଛଅଟା ହରଣ ଛଅ। This implies ଖାଲି ଏକ୍ସ ଇକ୍ୱାଲ୍ ଟୁ ସେମିତି ତିନି ଗୁଣନ ପାଞ୍ଚ ବାଇ ହେଲା ହରଣ ଛଅ। ଏ ଯୋଉ କ'ଣ ଅଛି ନା ଗୁଣନ ହେଇକି ଚାରି ସହିତ ଏକ୍ସ ର ସମ୍ପର୍କ ଗୁଣନ ନା, ଇଏ ବି ଆସିଲେ କ'ଣ ହେଇଯିବ? ହରଣ କେତେ ହେଇଯିବ? ହରଣ ଯୋଉଟା ହରଣ ହେଇକି ହରଣ ଚାରି ହେଇଯିବ, ସେଟା ପରବର୍ତ୍ତୀ ଷ୍ଟେଜରେ 1/4 ହେଇଯିବ। ତାମାନେ ଏଇ ଜାଗାରେ କ'ଣ ହବ? ଫୋର୍ ଲେଖା ହବ। ତ ବର୍ତ୍ତମାନ ଦେଖନ୍ତୁ ନା ଏଇଟା ଥ୍ରୀ ଟୁ ଯା ହେଲା ସିକ୍ସ, କଟିଗଲା। ତେଣୁ କେତେ ହେଲା? ଏଠି କେତେ ହବ? ପାଞ୍ଚ ବିଭକ୍ତକ ଚାରି ଦୁନା ଆଠ, କେତେ ହେଇଯିବ? ପାଞ୍ଚ ବିଭକ୍ତକ ଆଠ। ଏକ୍ସ ର ମୂଲ୍ୟ କେତେ ହବ? This implies that X ର ମୂଲ୍ୟ ପାଞ୍ଚ ବିଭକ୍ତକ ଆଠ। ବୁଝିହେଲା? ଏକ୍ସ ର ମୂଲ୍ୟ ହେଲା ପାଞ୍ଚ ବିଭକ୍ତ ଆଠ। ବୁଝି ହଉଛି ନା ନାହିଁ? ନେକ୍ସଟ କୋଶ୍ଚିନ୍ଟା ଦେଖିବା। ହଁ, ନେକ୍ସଟ କୋଶ୍ଚିନ୍ କ'ଣ ନା ଥ୍ରୀ ଏକ୍ସ ଇଣ୍ଟୁ ହେଲା 2 by 4 equal to ହେଲା 3 by 4। This implies that ଏଠି କ'ଣ କରିବା ନା ସେମିତି ସେମ୍ ଜିନିଷ, ଏଠି ଗୋଟେ ଏକ୍ସ ପାଖକୁ ଏକ୍ସ ନେଇ ଆସିବା। ଏକ୍ସ ତ ଗୋଟିଏ ଅଛି, ଥ୍ରୀ ଏକ୍ସ ଅଛି, ତେଣୁ ଏକ୍ସ ସାଇଡ୍ ରହିଲା, ଥ୍ରୀ ଏକ୍ସ ରହିଲା, ଇକ୍ୱାଲ୍ ଟୁ 3 ବାଇ 4 ରହିଲା। ଏଇ ଗୁଣଟା ପାଖ ଆସିଲେ ହରଣ ହେଇଯିବ। ହରଣ 2 ବାଇ 4 ମିନ୍ସ ଗୁଣ ହେଲା ପରେ 4 ବାଇ 2, ଆପଣ ଜାଣିଛନ୍ତି। ହରଣ 3 ବାଇ 4 ମାନେ କ'ଣ ହବ? ହରଣ 2 ବାଇ 4 ମାନେ କ'ଣ? ଗୁଣ ହେଇକି 4 ବାଇ 2 ହେଇଯିବ, ଓଲଟିଯିବ। ତେଣୁ ଥ୍ରୀ ଏକ୍ସ ରହିଲା, 3 ବାଇ 4 ଇଣ୍ଟୁ କେତେ ହେଲା? 4 ବାଇ 2। ତେଣୁ ଏଇ ଜାଗାରେ କ'ଣ ହବ? ଫୋର୍ ଫୋର୍ କଟିଗଲା, ରହିଲା କ'ଣ? 3 ବାଇ 2। ତ this implies that 3x equal to 3 by 2. This implies that x equal to କେତେ ହେଲା? 3 ବାଇ 2, ଗୁଣଟା ହରଣ ହେଇଯିବ, ହଁ କି ନାହିଁ? ତ ଗୁଣ ହରଣ ହେଲେ ଏଠି ୱାନ୍ ବାଇ ଓଲଟିଯିବ, 1 ବାଇ 3 ହେଇଯିବ, ହଁ କି ନାହିଁ? ତେଣୁ ଏଇ ଥ୍ରୀ ଥ୍ରୀ କଟିଗଲା, ତେଣୁ ଏକ୍ସ ର ମୂଲ୍ୟ କେତେ ହବ? 1 by 2, answer 1 by 2। Next question ଆପଣ ସର୍ଟ ଆଉଟ୍ କରିବା। ଏସବୁ ଫାଉଣ୍ଡେସନ ଜିନିଷ ନିହାତି ଜାଣିବା ଦରକାର ପିଲାମାନେ, ମନେ ରଖିଥାନ୍ତୁ। ଯଦି ଫାଉଣ୍ଡେସନଟା ଠିକ୍ ନଥିବ ତାହେଲେ କିଛି ହେଇପାରିବ ନାହିଁ। ନେକ୍ସଟ କୋଶ୍ଚିନ୍, 5 ନମ୍ବର କୋଶ୍ଚିନ୍ ଆପଣଙ୍କର ଅଛି। ଦେଖନ୍ତୁ, 3x plus 2 minus 5x by ହେଲା 2 minus 3 equal to 4 by 3 minus ହେଲା 3x। Okay, ବୁଝିପାରିଲେ? ଯିଏ କମେଣ୍ଟ ଯିଏ କରିପାରିବ, ଆପଣ କମେଣ୍ଟ କରିକି ଦେଲେ ମୁଁ ବହୁତ ଖୁସି ମନେ କରିବି। ତେଣୁ ଆ ଦେହରେ କ'ଣ କଲା ଦେଖନ୍ତୁ, ଏକ୍ସ ସାରା ଅଛି, ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ତେଣୁ ଏକ୍ସ ଗୋଟା ସାଇଡ଼କୁ ନେଇଯିବେ। ଆପଣଙ୍କ କାମ ହେଉଛି ପ୍ରଥମ ଏକ୍ସର ମୂଲ୍ୟ ବାହାରିବ ଯେହେତୁ, ତେଣୁ ଏକ୍ସ ଗୋଟା ସାଇଡ୍ ନେଇ ଆସିବେ। 3x ରହିଲା, ତାପରେ -5x by 2 ରହିଲା। ତାପରେ ଏଇ ଯେଉଁ -3 ଏକ୍ସଟା ଅଛି, ଏଠି ମଝିରେ ସମାନ ଅଛି, ଏଥର ପଳେଇ ଆସିଲା ମାନେ +3x ହେଇଗଲା। ବୁଝିଗଲା? ଇକ୍ୱାଲ୍ ଟୁ ଇଏ କ'ଣ କରିବେ? ସଂଖ୍ୟା ଗୋଟା ଏକ୍ସର ମୂଲ୍ୟ ଗୋଟା ପାଖରୁ ନେଇଯିବେ, ସଂଖ୍ୟା ଗୋଟା ସାଇଡ୍ ନେଇଯିବେ। ତେଣୁ 4/3 ଆକୁ ଓହ୍ଲେଇ ଦିଅନ୍ତୁ, ସେୟା ରହିଲା। ତା ପାଖରେ ଏଠି କ'ଣ ରହିଲା? ଏଇ ଯେଉଁ ପ୍ଲସ୍ ଟୁଟା ପାଖକୁ ଆସିଲେ କ'ଣ ହେବ? -2 ହେଇଯିବ। ଏ -3ଟା ଆସିଲେ +3 ହେଇଯିବ, +3 ହେଇଗଲା। ତା ପ୍ଲସ୍ ଟୁଟା ପାଖକୁ ସମାନ ଟପି ପଳେଇଲେ କ'ଣ ହେଲା? -2 ହେଇଗଲା। ବୁଝିଗଲା? 1, 2, 3, 4, 5, 6, 1, 2, 3, 4, 5, 6। ବୁଝିଗଲା? ତ this implies that ଏଠି କ'ଣ ହେଲା ନା ଆମେ କ'ଣ କରିବା? ଆକୁ ସବୁ ମିଶେଇଦେବା। କ'ଣ କରିବା? କିଛି ନାହିଁ, ମାନେ ଆର କ'ଣ ହବ? ମିଶେଇଦେବା। କ'ଣ କରିବା? ହରମାନଙ୍କର ଲସାଗୁ ନେଇଯିବା। କେତେ ହେଲା ନା 2 ହେଲା ହର ଲସାଗୁ। ତ 2 ପରେ 1 ହରିବା 2, 2 3 3 ଦୁନ ହେଲା 6, 6x plus 2କୁ 2 ହେଲେ 1, 1କୁ 5 ଗୁଣିଲେ କେତେ ହେଲା? ସେଇ 5x plus 2କୁ 1 ହେଲେ 2, 2 3 ହେଲା 6, 6x। ବୁଝିଗଲା? ଆର ସେମିତି ଆମେ କ'ଣ କରିବା? କିଛି ନାହିଁ, ମାନେ 1 ଲସାଗୁ ନେଇଯିବା। କେତେ ହେଲା? ହରମାନଙ୍କ ଲସାଗୁ ହେଲା 3, 3 3 ହେଲେ 1, 1 ଚଉ ହେଲା 4, ପ୍ଲସ୍ କେତେ? 3କୁ 1 ହେଲେ 3, 3 3 ହେଲା 9, ମାଇନସ୍ 3କୁ 1 ହେଲେ 3, 3 ଦୁନ ହେଲା 6। ବୁଝିପାରୁଛନ୍ତି ନା? ତ ନେକ୍ସଟ ଷ୍ଟେଜରେ ଆମେ କ'ଣ କରିବା ଦେଖନ୍ତୁ। କ'ଣ କରିବା ନା ଆକୁ ସବୁ ଆଡ୍ କରିଦେବା। ତେଣୁ 6x 5x କେତେ ହେଲା? 6 5 11, 11 ଇଏ କେତେ ହେଲା? 6, 11 6, 6 5 6 6 12 5 କେତେ ହେଲା? 17। ତ 6 5 11 6 ହେଲା 17, 17x ରହିଲା, ବାଇ ହେଲା କେତେ? 2। ଆକୁ ସେମିତି କରିବା। 9 6 ହେଲା କେତେ? ସରି, 9 4 କେତେ ହେଉଛି? 13, 13ରୁ 6 ଗଲେ 7, 7/3। ବୁଝିଗଲା? 9 6 ଆକୁ ମିଶେଇ ଦିଅନ୍ତୁ। 9 6 କେତେ ହେଲା? ସରି, 9 4 କେତେ ହେଉଛି ଆପଣଙ୍କର? 13, 13ରୁ 6 ଗଲେ 7, 7/3। ଏଇଠି ବର୍ତ୍ତମାନ ହେଇଗଲା, ପୁରା ସିମ୍ପଲ ହେଇଗଲା ଆଗ ଭଳିଆ। ତେଣୁ ବର୍ତ୍ତମାନ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। ତେଣୁ 13କୁ ରଖିଦେବା 17x ଗୁଣନ ହେଲା 3 ଇକ୍ୱାଲ୍ ଟୁ ହେଲା 2 ଗୁଣନ 7।